ତୁ ରାଗିଂ କରିବୁ ନା? ତୁ ଗ୍ରୁପ ବନେଇଛୁ, ତୁ କିଏ ଝିଅଙ୍କୁ ରାଗିଂ କରିବା ପାଇଁ? ବାଡି ଧରୁଛୁ ଶଳା, ସେ ବାଡି ନା ତୋ ପାଟିରେ ପୁରେଇକି ପିଟିବା ପାଇଁ ଇଚ୍ଛା ହଉଛି, ଜାଣିଛୁ ତ? Hey guys, welcome to a new video. ବହୁତ ଦିନ ହେଲା ଭିଡିଓ ଆସୁନଥିଲା। ଟ୍ରାଏ କରୁଛି ରେଗୁଲାର ଭିଡିଓ ପୋଷ୍ଟ କରିବା ପାଇଁ। ମୁଁ ମାନେ କନଫ୍ୟୁଜ ହେଉଛି କୋଉ ଟାଇପର ଭିଡିଓ ଆଣିବି, ରୋଷ୍ଟ ଆଣିବି ନା ଭ୍ଲଗିଂ ଆଣିବି। ତ ଆଜି ଫାଇନାଲି ଗୋଟେ ମସ୍ତ ଭିଡିଓ ଆସିଛି। ମସ୍ତ ତ କହିହବନି, ବଟ୍ ଆଜିର ଭିଡିଓଟା ବହୁତ ଇମ୍ପୋର୍ଟାଣ୍ଟ ହଉଛି, ବହୁତ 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 ଇମ୍ପୋର୍ଟାଣ୍ଟ ଭିଡିଓ। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡିଓ ଯଦି ଠିକ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ କରିଦେବେ। ଭିଡିଓ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡିଓଟା କଲେଜର ରାଗିଂ। ଆଜି ମୁଁ ଆପଣଙ୍କୁ ଗୋଟେ କ୍ଲିପ ଦେଖାଉଛି। ଏ ଭିଡିଓରେ ସେ କ୍ଲିପଟା ଭାଇରାଲ ହଉଛି, ଏବେ ସବୁଆଡେ ଭାଇରାଲ ହଉଛି ସେ ଭିଡିଓ। ଆପଣଙ୍କୁ ଭିଡିଓର କ୍ଲିପ ଦେଖାଉଛି, ଆପଣ ମାନେ ଭିଡିଓ କ୍ଲିପଟାକୁ ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ।
ହାତ ଧ, ଧ, ହାତ ଧ। ଏ ମୁହଁ ନିକାଲ ଭୋସଡ଼ି ଦେ। I love you ରଡି।
ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
ଧରେ କଣ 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 ହିରୋଇନ ଦେଖେଇଲେ ହବ? ମୁଁ ତ ଏଇଠି ରାଜା ମାଆନ୍ତି। ଅନ ସିଆଟି, ଅନ ସିଆଟି, ଅନ।
1, 2, 3।
ଅନା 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 ମିଶିବ।
ଦେଖା।
ଏ ଭିଡିଓରେ ଗୋଟେ କଲେଜ ଝିଅକୁ ରାଗିଂ କରାହଉଛି। ଏଇ ଭିଡିଓ କ୍ଲିପଟା ହଉଛି ବ୍ରହ୍ମପୁର ଆଚାର୍ଯ୍ୟ ବିନାୟକ କଲେଜର। ସିନିୟର ମାନେ ଗୋଟେ କଲେଜ ଝିଅକୁ ରାଗିଂ କରୁଛନ୍ତି। ଯିଏ ରାଗିଂ କରୁଛନ୍ତି, ରାଗିଂ କରୁଥିବା ଲୋକଟା ସାଇଡ ରେ ବସିଛି, ତା ନାଁଟା ହଉଛି ଅଭିଷେକ। ବେ ଶୁଣ, ତୁ ସେଠି ଦେଖାହଉଛି କେମିତି ଜାଣିଛୁ? ଶସ୍ତା ନିଶା କରନ୍ତି ଜାଣିଛୁ, ଶସ୍ତା ନିଶା, ସେ ସେମିତି ଦେଖାହଉଛୁ।
मजा आया।
10 ଟଙ୍କିଆ ଖଇନି ଖାଇବା ଲୋକ ତୁ।
कौन है ये लोग? कहां से आते हैं ये?
ସାଇଡରେ ଏତେ ପିଲା ଛିଡା ହେଇଛନ୍ତି, କେହି ତାକୁ ବିରୋଧ ବି କରୁନାହାନ୍ତି। ଝିଅଟାକୁ ଯୋଉ ରେଗିଂ କରାହଉଛି, ପିଲାମାନଙ୍କୁ ବହୁତ ପସନ୍ଦ ଆସୁଛି। ପିଲାମାନେ ସବୁ ଛିଡା ହେଇକି ତାଳି ମାରୁଛନ୍ତି, ଖୁସି ହଉଛନ୍ତି। ଏଡେ ଅଲଜ୍ଜା ପିଲା ତମମାନେ, ଏଡେ ଏମାନଙ୍କୁ କିଛି କହିବି ହବନି ହେଲା।
देखा आपने लापरवाही का नतीजा है।
ଚାରିଆଡେ ଘେରିକି ଛିଡା ହେଇଛ, ଝିଅଟାକୁ ମଝିରେ ବସେଇଛି। ପିଲା ଏମିତି ବାଡିଟା ଧରିକି, ମାନେ ତୁ ଗୋଟେ ବୀର ପୁରୁଷ ରେ, ରାଜା, ତୁ ଗୋଟେ ରାଜା ବେ, ତୁ ଗୋଟେ ସେଉ, ବଡ ସେଉ। ଓକେ, ଜବରଦସ୍ତି ସେ ଝିଅକୁ ଗୋଟେ ପୁଅକୁ କହୁଛି I love you କହିବା ପାଇଁ। ତା ହାତ ଧରୁଛି, ହାତ ଧରଉଛି, ତାକୁ ଭାଷା କହିକି ଗାଳି ଦଉଛି। ହଁ, ବାପା ମା ଥୋଡି ନା ତତେ କହିଛନ୍ତି ତୁ ଏମିତି ହବୁ ବୋଲି। ବାପା ମା କଣ ଚାହିଁଲେ କି ହଁ, ମୋ ପୁଅ କଲେଜ ଯିବ, ମୋ ପୁଅ କଲେଜରେ ପାଠ ପଢିବ। କିନ୍ତୁ ପୁଅ ସାଇଡରେ ଗୋଟେ କଣ ଗୋଟେ ଲାଲ ରଙ୍ଗର ଗୋଟେ କଣ ବାଡି ଧରିଛି ନା କଣ, ସେ ବାଡି ନା, ସେ ବାଡିରେ ତ ମୁହଁକୁ ଶଳା ପିଟିବା ପାଇଁ ଇଚ୍ଛା ହଉଛି।
कंट्रोल।
କେତେ ଥାର୍ଡ ଗ୍ରେଡ ପିଲା ବେ ତୁ। କଲେଜକୁ ପାଠ ପଢିବା ପାଇଁ ଆସିଛୁ ନା ଏଠି ପ୍ରହସନ ଚାଲିଛୁ କଲେଜରେ? ସିନିୟର ହେଇଛ ତମମାନେ। ଗାଇଜ, ଏ ପିଲା +3 ସେକେଣ୍ଡ ଇୟର ପିଲା, +3 ସିନିୟର ବୋଲି ସେତିକି ପାୱାର ଅଛି। ଯେତିକି ଭିଡିଓରେ ଦେଖିଲି, ଇଏ ହଉଛି କଲେଜର ଲିଡର, ଦେୟାରଫୋର ତା ପାଖରେ ପାୱାର ଅଛି। ହଁ, I can do everything. ତୁ ଗୋଟେ ମୁଣ୍ଡି ନା, ତୁ ଗୋଟେ ଗେଣ୍ଡୁ। କଲେଜରେ ଏମିତି ରେଗିଂ ଚଲେଇବ ତମମାନେ, ଏତେ ବଦମାସ ତମମାନେ। ତମମାନଙ୍କୁ ଗୋଟେ ରୁମରେ ବାନ୍ଧିକି ମୁଁ ଲଙ୍କା ଧୂଆଁ ଦେଇକି ପିଟିବା ଦରକାର, କୁକୁର ପିଟା ତମମାନଙ୍କୁ ଦରକାର।
बात तो सही है।
ଏତେ ଥାର୍ଡ ଗ୍ରେଡ ପିଲା ତମମାନେ, ବଜାରି। ଇଜ୍ଜତ ସହିତ ଗୋଟେ ଝିଅର ଖେଳ ହଉଛି ଏଇଠି। ତମମାନେ ପାଟି ଚୁପ୍ କରିକି ଛିଡା ହେଇଛ, ହଁ ଭିଡିଓ କରିବା। ସେ ଗୋଟେ କଣ କହୁଛି, ହଟ ଭୋସଡି କେ, ଚାଲ ଭୋସଡି କେ, ତୁ ଶଳାଟି ଭୋସଡି କେ, ତୁ ଏକ ନମ୍ବର ଭୋସଡି କେ। ତୋ ପିଲାକୁ କଣ ରାସ୍ତା ମଝିରେ ଲୋକଙ୍କ ସାମ୍ନାରେ ତତେ ପ୍ୟାଣ୍ଟ ସାର୍ଟ ଖୋଲିକି ପିଟା ଦରକାର। ଜବରଦସ୍ତି ଗୋଟେ ଝିଅ ସହିତ ତମେ ସବୁ ଜବରଦସ୍ତି କରିବ ନା? ପୁଅ ପିଲା ହେଇଛ ଯଦି, ଏତେ ପୁଅ ପିଲା, ଏତେ ମର୍ଦ ଟୋକା ଦେଖାଉଛ, ହଁ ମୁଁ ମର୍ଦ ପିଲା, ହଁ ମୁଁ ପୁଅ ପିଲା, ଝିଅକୁ ପ୍ରୋଟେକ୍ସନ କରି ଶିଖ। ଝିଅ ଦରକାର ଟାଇମରେ ଅଛି, ଗୋଟେ ଝିଅ ନିଡିରେ ଅଛି, ଗୋଟେ ଝିଅ ପ୍ରୋବ୍ଲେମରେ ପଡିଛି, ସେଇ ଟାଇମରେ ହେଲ୍ପ କର, ନା କି ଏମିତି ଜବରଦସ୍ତି, ଜୋର ଜବରଦସ୍ତି ଲୋକଙ୍କ ସାମ୍ନାରେ ତାକୁ ବେଜିତ କରିବୁ। ସେଇ ହକ୍ ତୋର ନାହିଁ ବେ। ସେଇ ହକ୍ ତତେ କିଏ ଦେଲା? ଏତେ ଡାଇରେକ୍ଟଲି କିଛି କହିନଥାନ୍ତି, ବଟ୍ ଏ ଭିଡିଓ ନ୍ୟୁଜରେ ବି ଭାଇରାଲ ହେଲାଣି। ଆଉ ରିପୋର୍ଟର ମାନଙ୍କୁ ତ ଟିଆରପି ଦରକାର। ଆଉ ଗଭର୍ଣ୍ଣମେଣ୍ଟ କରିଛି ଆଣ୍ଟି ରାଗିଂ, ବଟ୍ ରାଗିଂ ହଉଛି, ଆଣ୍ଟି ରାଗିଂଟା କୋଉଠି ପଳେଇଲା, ସେ କୁଆଡେ ପଳେଇଛି, ସେ କିଛି ନାହିଁ, ସେ ତାର କିଛି ଭ୍ୟାଲୁ ନାହିଁ, ଆଣ୍ଟି ରାଗିଂର କିଛି ଭ୍ୟାଲୁ ନାହିଁ। ଯୋଉମାନେ ବି ଏମିତି କରୁଛ, ଚେଞ୍ଜ ହେଇଯାଅ, ନିଜକୁ ଚେଞ୍ଜ କର, ନିଜ ବିହେଭିୟରକୁ ଚେଞ୍ଜ କର। ଝିଅମାନଙ୍କୁ କି ପୁଅମାନଙ୍କୁ ଯୋଉମାନେ ରେଗିଂ କରୁଛ, ଆଉ ପୁଅମାନଙ୍କ ସହିତ ବି ରେଗିଂ ହଉଛି ନା, ଥୋଡି ନା କେବଳ ଝିଅମାନଙ୍କ ସହିତ ହଉଛି, ପୁଅମାନଙ୍କ ସହିତ ବି ସିନିୟର ମାନେ ରେଗିଂ କରୁଛନ୍ତି। ତ ଯୋଉମାନେ ବି ଏମିତି କରୁଛ, ଯଦି ସିନିୟର ହେଇଛ ତ ସିନିୟର ଭାବରେ ପିଲାମାନଙ୍କୁ ଭାଇ ଭଉଣୀ ଭଳିଆ ଟ୍ରିଟ୍ କର, ନିଜ ଭାଇ ଭଉଣୀ ଭଳିଆ ଟ୍ରିଟ୍ କର। ନାଇଁ କି ତମେ ସିନିୟର ମାନେ କଣ, ତମ ଗୋଟେ ମୁଣ୍ଡି ନା, ତମେ ତ କଲେଜର ପ୍ରିନ୍ସିପାଲ ନା, ତମେ ତ କଲେଜ ଖୋଲିଥିଲ ତମେ ଆସିକିନା ମୋ ବାପା ପାୱାରଫୁଲ, ମୋ ବାପା ଇଏ କରିବେ ସିଏ କରିବେ, ମୋ ବାପା ଗୋଟେ ନେତା, ତ ସେଇ ପାୱାରରେ ତମେ ଆସି କଲେଜରେ ପ୍ରହସନ ଚଲେଇଛ ନା। ତମେ ଯାହା ବି ହେଇଥାଅ, ଯାହାର ବି ପିଲା ହେଇଥାଅ, ଭଲ ରହିବ ତ ସମସ୍ତେ ତମ ସହିତ ଭଲ।
ତମମାନେ ଯୋଉ ଏମିତି କଲ, ଗୋଟେ ଝିଅର ବଦନାମ ହେଲା ଏତେ ପିଲାଙ୍କ ସାମ୍ନାରେ, ଲୋକ ତାପରେ ହସିଲେ, ସେ ପିଲାମାନେ ହସିଲେ, ତ ସେଇ ଝିଅଟାର କଣ ହବ? ସେ ଝିଅଟାର କଣ ହବ? ଆଁ, ତୁ ରେଗିଂ କରିବୁ ନା? ତୁ ରେଗିଂ କରିବୁ? ଏମିତି ରେଗିଂ ତୁ କରୁଛୁ, ତ ମୁହଁକୁ ମାରିକି ଶଳା ଫଟେଇ ଦେବି, ହେଲା। ଗାଇଜ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓ କ୍ଲିପ ଦେଖଉଛି।
ମୁଁ ଯେଉଁ କଷ୍ଟରେ ତାକୁ ପଢ଼େଇ ପଢ଼େଇ ଆସିଛି, ମୋ ଆତ୍ମା ଏମିତି କାନ୍ଦୁଛି ଯେ ମାନେ ନିଜେ ସୁସାଇଡ଼ କରିଦେବା ପାଇଁ ଇଚ୍ଛା ଲାଗୁଛି। ଅଟୋ ଚଲେଇରେ ତା ପାଇଁ ବି ଆମେ ଦୌଡ଼ି ଦୌଡ଼ି ଆସିଛୁ।
ତା ବାପା ଏଇଆ କହିଲେ, ପୁଅକୁ ବହୁତ କଷ୍ଟରେ ମୁଁ ପାଠ ପଢେଇଛି, ମୁଁ ବହୁତ କଷ୍ଟ କରିକି ଅଟୋ ନେଇକି ଆସିଛି, ବଟ୍ ମୋ ପୁଅ ଏମିତି କାମ କରୁଛି, ମୁଁ କେବେ ଭାବି ନଥିଲି, ମୁଁ କେବେ ଆଶା କରିନଥିଲି ମୋ ପୁଅ ଏମିତି କରିବ। ଯୋଉ ପୁଅ ପାଇଁ ବାପା ମା କାନ୍ଦିବେ, ଯୋଉ ପୁଅ ପାଇଁ ସମସ୍ତେ ହେରାସ ହେବେ, ସେମିତି ପୁଅ ବଞ୍ଚିକି କଣ ଲାଭ ଭାଇ? ଯୋଉମାନେ ବି ଏମିତି କରୁଛ, ଫ୍ୟୁଚରରେ କେହି ବି ଏମିତି ଭିଡିଓ, ମାନେ ଏମିତି ଭିଡିଓ କରିକି ଏମିତି କାହାକୁ ବେଜିତ କରିବା ପାଇଁ ଭୁଲରେ ବି ଟ୍ରାଏ କରିବନି। ଆମ ଗଭର୍ଣ୍ଣମେଣ୍ଟ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନା ଏତେ ଚୁତିଆ ହେଇଗଲାଣି, ଆମ ପ୍ରହସନ ଚାଲିଛି ସବୁବେଳେ। ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଟେକ୍ସନ କାହିଁ? ଆଣ୍ଟି ରାଗିଂ ତ, ରାଗିଂ ତ ହଉଛି ନା କଲେଜରେ, ସେଟାକୁ କେମିତି ଆଭଏଡ କରିବ, କେମିତି ସେଟାକୁ ବନ୍ଦ କରିବ, ସେଟା କେହି ନଜର ଦେଖିଛ? ଆରେ ଗଭର୍ଣ୍ଣମେଣ୍ଟ ଏଇଟା ଜିମ୍ମାଦାରୀ କି ହଁ, ଇଣ୍ଡିଆକୁ ଏମିତି ଭାବରେ ଆମେ ବନେଇବା କି ଆମ ଇଣ୍ଡିଆ ବି ନା ବାହାର ଦେଶ ତୁଳନାରେ ବହୁତ ଆଗରେ ଥିବ। ନେତାମାନେ ଗଭର୍ଣ୍ଣମେଣ୍ଟର ପାୱାରକୁ ୟୁଟିଲାଇଜ କରୁଛନ୍ତି ଆଉ ପାୱାରକୁ କେବଳ ୟୁଜ ହିଁ କରୁଛନ୍ତି, ଆଉ ୟାର କିଛି ବି ଭ୍ୟାଲ୍ୟୁ ନାହିଁ। କୋଉ ରାଜ୍ୟର ଶିକ୍ଷା ମନ୍ତ୍ରୀ ଠିକ ନାହିଁ, ସେ ରାଜ୍ୟରେ ଶିକ୍ଷା ଚିନ୍ତାଧାରା କୁଆଡୁ ଭଲ ହବ? ଶିକ୍ଷାମନ୍ତ୍ରୀ ତ ରାଜନୀତିରେ ବୁଲୁଛି। ଯୋଉମାନେ ବି ଏମିତି କରୁଛ, ଯୋଉମାନେ ବି ଏମିତି କରୁଛ, ସଜାଗ ହେଇଯାଅ। ଯୋଉମାନେ ବି ଏମିତି କରୁଛ, ତମ ଘରେ ବି ମା ଭଉଣୀ ଅଛନ୍ତି, ତମ ଘରେ ବି ସମସ୍ତେ ଅଛନ୍ତି। ତମର ଯଦି ଗୋଟେ ଛୋଟ ଭଉଣୀ ଥାନ୍ତା, ତମେ କଣ ତା ସହିତ ଏମିତି କରିଥାନ୍ତ? ସେ ପିଲାକୁ ପୋଲିସ ଏବେ ଜେଲକୁ ନେଇଯାଇଛି। ଦେଖ କଣ ମିଳିଲା ତତେ ଏସବୁ କରିକି? କିଛି ବି ମିଳିଲାନି। ଲାଷ୍ଟରେ ନିଜେ ହିଁ ବଦନାମ ହେଲୁ, ଲାଷ୍ଟରେ ନିଜେ ପୋଲିସ ଷ୍ଟେସନ ଗଲୁ, ତୋ କ୍ୟାରିୟରରେ ଗୋଟେ ରେଡ ରେଡ ଦାଗ ଲାଗିଗଲା। ପିଲାଟେ ହେଇକି ତୁ ଗୋଟେ ଷ୍ଟୁଡେଣ୍ଟ ହେଇକି ତୁ ମାନେ ଜେଲର ମାଟି ମାଣ୍ଡିଲୁ, କିଛି ଫାଇଦା ହେଲାନି ରେ ବାବା। ତ ପ୍ଲିଜ ଗାଇଜ, ଯୋଉମାନେ ବି ଏମିତି କରୁଛ, ପ୍ଲିଜ ସମସ୍ତେ ସାବଧାନ ହେଇଯାଅ, ସମସ୍ତେ ଠିକ ହେଇଯାଅ। ରେଗିଂ କରନି, କଲେଜରେ କୋଉ ଝିଅକୁ ମିସବିହେଭ କରନି, ଝିଅ ହଉ କି ପୁଅ ହଉ, ସେମାନଙ୍କୁ କିଛି ମିସବିହେଭ କରନି। ତମେ ଯଦି ସିନିୟର ଅଛ, ସେମାନଙ୍କୁ ଜୁନିୟର ହିସାବରେ ଟ୍ରିଟ୍ କର, ସାନ ଭାଇ ଭଉଣୀ ହିସାବରେ ଟ୍ରିଟ୍ କର। ଯେମିତି ଭାଇ ଭଉଣୀ ରୁହନ୍ତି, ସେମିତି କଲେଜରେ ପାଠ ପଢ। କଲେଜ ହଉଛି ଗୋଟେ ପବିତ୍ର ସ୍ଥାନ। ସବୁକୁ ଆମେ ଯାଇଛନ୍ତି ପଢିବା ପାଇଁ, କିଛି ଶିଖିବା ପାଇଁ, କିଛି ନୂଆ ଜାଣିବା ପାଇଁ, ସମସ୍ତେ ସାଙ୍ଗରେ ମିଶିକି ଚଳିବା ପାଇଁ, ନାଇଁ କି ଏମିତି ରାଗିଂ କରିବା ପାଇଁ, କାହାକୁ ହଇରାଣ କରିବା ପାଇଁ, କାହାକୁ ଡାଇରେକ୍ଟଲି ଏମିତି କହିବା ପାଇଁ, କାହାକୁ ମିସବିହେଭ କରିବା ପାଇଁ। ତ ପ୍ଲିଜ ଗାଇଜ, ଆଜିର ଭିଡିଓରେ ମୋର ଗୋଟିଏ ରିକ୍ୱେଷ୍ଟ ଅଛି ସମସ୍ତଙ୍କ ପାଇଁ, ରେଗିଂ ଠୁ ସମସ୍ତେ ଦୂରେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କ ସହିତ କିଛି ରେଗିଂ ହଉଛି, ଦେନ୍ ଆପଣମାନେ ସେଟାକୁ ଆସିକି ଓପନଲି କୁହନ୍ତୁ ସମସ୍ତଙ୍କ ସାମ୍ନାରେ କି ହଁ, ମୋ ସହିତ କଲେଜରେ ଆଜି ଏଇଆ ହେଇଛି, କି ହଁ, ମୋ ସହିତ ଆଜି ସ୍କୁଲରେ ଏଇଆ ହେଇଛି। ଫ୍ରିଡମ ଆପଣଙ୍କୁ ସେତିକି ଦିଆଯାଉଛି, ସମସ୍ତ ଷ୍ଟୁଡେଣ୍ଟ ମାନେ ଅଛ, ସମସ୍ତଙ୍କୁ ସେତିକି ଫ୍ରିଡମ ଦିଆଯାଇଛି କି ହଁ, ମାନେ ସବୁ କିଛି କହିପାରିବ। କାହା ଡରରେ କେବେ ଚୁପ୍ ରୁହନି, ନିଜ ହକ୍ ପାଇଁ ନିଜେ ଲଢେଇ କରିବା ଶିଖ। ସମସ୍ତେ ବାହାରକୁ ବାହାର, କିଛି ପ୍ରୋବ୍ଲେମ ହଉଛି, ଦେନ୍ ତମେ ସମସ୍ତେ ଆସିକି ବାହାରେ ଜଣାଅ, ଘର ଲୋକଙ୍କ ବାହାରେ ଜଣାଅ, ବାପା ମାଙ୍କ ବାହାରେ ଜଣାଅ। ଏମିତି ଯେତେ ଦିନ ଯାଏଁ ଆମେ ଏମିତି ସମସ୍ତେ ସଜାଗ ନ ହେଇଥିବା, ସେଦିନ ଯାଏଁ ସମସ୍ତଙ୍କ ଉପରେ ଏମିତି ଜୋର ଜବରଦସ୍ତି ଚାଲିଥିବ। ଯୋଉମାନେ ବି ଏମିତି କରୁଛ, ପ୍ଲିଜ ସମସ୍ତେ ଠିକ ହେଇଯାଅ। କଣ ମିଳିବ ଏସବୁରୁ? କିଛି ନାହିଁ। ନିଜେ ବଦନାମ ହବା, ବାପା ମା ବଦନାମ ହେବେ, ସମସ୍ତେ ବଦନାମ ହେବେ, କିଛି ଫାଇଦା ନାହିଁ ଏସବୁରେ। ସମସ୍ତେ ଭଲ ମଣିଷ ହେଇଯାଅ, ଭଲ ମଣିଷ ହେଇ ଭଲ ଭଲ ନାଁ କର, ଭଲ ଭଲ ଜାଗାରେ ସେଟେଲ ହୁଅ, ଲାଇଫରେ କିଛି ଭଲ କର। ଏ ଭିଡିଓ ଦେଖିଲା ପରେ ମତେ ବହୁତ ଖରାପ ଲାଗିଲା, ପର୍ସନାଲି ବହୁତ ଖରାପ ଲାଗିଲା, ବହୁତ ରାଗ ବି ମାରିଲା। ସେଇଥିପାଇଁ ମୁଁ ଲାଷ୍ଟକୁ ଭିଡିଓ ବନେଇଲି ଏମିତି। ଏତେ ଶୀତରେ ବି ମୋ ମୁଣ୍ଡରୁ ଝାଳ ବାହାରି ପଡିଲାଣି ଏ ଭିଡିଓ ଦେଖିକି। ପୁରା ରୋଷ୍ଟ କରିଦେଇଛି ହାର୍ଡ, ମାନେ ପୁରା ଗରମ ହେଇଗଲି। ଗରମ ହେଇକି ଭିଡିଓଟା ଲାଷ୍ଟକୁ ବନେଇଲି। I Hope ଆପଣଙ୍କୁ ଆଜିର ଭିଡିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇ ବିଷୟରେ ଆପଣଙ୍କର ଓପିନିଅନ କଣ, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇ ଭିଡିଓଟାକୁ ପ୍ଲିଜ ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡିଓ ବହୁତ ମାତ୍ରାରେ ସେୟାର କରିବା ଦରକାର। ଭିଡିଓ ସେୟାର କଲେ ସମସ୍ତେ ସଚେତନ ହେଇପାରିବେ। ଭିଡିଓଟା ଗଭର୍ଣ୍ଣମେଣ୍ଟ ପାଖରେ ବି ପହଞ୍ଚିବା ଦରକାର। ଆରେ ଗଭର୍ଣ୍ଣମେଣ୍ଟ ଯଦି ପିଲାମାନଙ୍କୁ ପ୍ରୋଟେକ୍ସନ ନ ଦେଇପାରିବ ନା, ଏମିତି ଫାଲତୁ ନିୟମାବଳୀ ସବୁ ନ ବନେଇବା ଦରକାର। ଗଭର୍ଣ୍ଣମେଣ୍ଟ ଯାହା ବି ବନଉଛି ପିଲାମାନଙ୍କ ପାଇଁ, ପିଲାମାନେ ତ ତାକୁ କିଛି ୟୁଟିଲାଇଜ କରିପାରୁନାହାନ୍ତି, ତ ବନେଇକି ଫାଇଦା କଣ? ସେମିତି ରୁଲ ରେଗୁଲେସନ ସେ ସବୁ ଖାଲି ଖାତା ଆଉ କଲମ ଭିତରେ ରହିଯାଉଛି, ପେପର ବଣ୍ଡ ଭିତରେ ସେ ସବୁ ରହିଯାଉଛି। ହଁ, ଏଇ ଆଜି ଏଇ ନିୟମ ଷ୍ଟାର୍ଟ ହେଲା, ଆଜି ସେଇ ନିୟମ ଷ୍ଟାର୍ଟ ହେଲା। ସମସ୍ତେ ସଜାଗ ହେଇଯାଅ, ଦେନ୍ ଆମ ଓଡ଼ିଶା ବି ସବୁ ରାଜ୍ୟ ତୁଳନାରେ ବହୁତ ଆଗକୁ ଯିବ। ତ ଆଜି ପାଇଁ ବାସ୍ ଏତିକି। ଦେଖା ହବ ପୁଣି ଗୋଟେ ନୂଆ ଭିଡିଓରେ। Till then, be safe and bye guys, bye.